ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ବୋଲବମ୍ ଯାତ୍ରୀମାନେ ସେମାନେ ଶିବଲିଙ୍ଗ ଉପରେ, ପ୍ରସିଦ୍ଧ ଶିବଲିଙ୍ଗ ଉପରେ ସେମାନେ ଜଳାଭିଷେକ କରନ୍ତି। ଏହାଦ୍ୱାରା ସେମାନଙ୍କର ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ପାପ ଧୌତ ହୋଇଥାଏ ଏବଂ ସେମାନଙ୍କର ଯେଉଁ ଅନ୍ତିମ ସମୟରେ ଯେତେବେଳେ ସେମାନେ ତାଙ୍କର ଯେଉଁ ମୋକ୍ଷ ପ୍ରାପ୍ତି ହୁଏ, ଶିବଲୋକ ସେମାନେ ପ୍ରାପ୍ତ ହୁଅନ୍ତି ବୋଲି ଏଇଭଳି ଆମର ଏକ ବିଶ୍ୱାସ ରହିଛି। ତେଣୁ ଶ୍ରାବଣ ମାସର ଯଦି ଦେଖିବା, ଆମର 2026 ମସିହାରେ ଯାହାକି ଆମର ଜ୍ୟେଷ୍ଠ ମାସଟି ମଳ ମାସ ଗଲା, ସେଇଥିପାଇଁ ଯେତେବେଳେ ଆମର ଯେଉଁ ମାସ କ୍ଷୟ ହେବା କାରଣରୁ ଆମର ବ୍ୟାସ ପୂର୍ଣ୍ଣିମା ସେ ମାନେ ଯେତେବେଳେ ଆରମ୍ଭ ହେବ, ବ୍ୟାସ ପୂର୍ଣ୍ଣିମା ପରେ ବା ଆଷାଢ଼ ପୂର୍ଣ୍ଣିମା ପରେ ଯେଉଁ ସୋମବାରଟି ହେବ, ସେଇ ସୋମବାରକୁ ଆମର ଶ୍ରାବଣ ମାସର ସୋମବାର ଭାବରେ ଧରାଯିବ। ତେଣୁ ଏ ବର୍ଷ 3 ଅଗଷ୍ଟରେ ଆରମ୍ଭ ହେଉଛି ପ୍ରଥମ ସୋମବାର। ତେଣୁ ସେଇ ଅନୁଯାୟୀ ଏଇ ଯେଉଁ ସୋମବାରରେ ଆମର ଯେଉଁ ଯେତେବେଳେ ଆମର ଶିବଶଙ୍କରଙ୍କର ତାଙ୍କର ମାନେ ଜଳାଭିଷେକ କରିବାର ଇଏ ହେଉଛି ପୂର୍ଣ୍ଣ ଅବସର। ଏବଂ ତା ପୂର୍ବ ବୁଧବାର, ସେ ଯେଉଁ ସୋମବାର 3 ଅଗଷ୍ଟର ତା ପୂର୍ବ ବୁଧବାର, ସେଦିନ ହେଉଛି ଆମର ବ୍ୟାସ ପୂର୍ଣ୍ଣିମା। ତେଣୁ ବ୍ୟାସ ପୂର୍ଣ୍ଣିମା ପରେ ତାପରେ ସେଇଟା ହେଲା ଆଷାଢ଼ ପୂର୍ଣ୍ଣିମା। ତାପରେ ଆରମ୍ଭ ହେଉଛି ଆମର ଶିବଙ୍କଠାରେ ଜଳାଭିଷେକ, ଶ୍ରାବଣ ମାସର ଏଇ ଯେଉଁ ଜଳାଭିଷେକ ପର୍ବ। ତେବେ 29 ଜୁଲାଇ ଯାହାକି ବୁଧବାର ଦିନ, ସେଦିନ ଆମର ବ୍ୟାସ ପୂର୍ଣ୍ଣିମା ହେଉଛି ଆଷାଢ଼ ପୂର୍ଣ୍ଣିମା। ତେଣୁ ଏଇଭଳି ଭାବରେ ଆମେ ଯଦି ଦେଖିବା, ଆମର ଶିବଙ୍କର ଉଦ୍ଦେଶ୍ୟରେ ଜଳାଭିଷେକ ପ୍ରଥମେ ଯେଉଁ ପରଶୁରାମ ଆରମ୍ଭ କରିଥିଲେ ବୋଲି କୁହାଯାଏ। କେତେକ ମତ ଦିଅନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ ଯେଉଁ ଜଳାଭିଷେକ ପର୍ବ ସେ ଆରମ୍ଭ କରିଥିଲେ। ତେବେ ଏଇ ଯେଉଁ ଜଳାଭିଷେକର ଅନେକ ନୀତି ନିୟମ ମଧ୍ୟ ରହିଛି। ବୋଲବମ୍ ଯାତ୍ରାରେ ଯେଉଁ କାଉଡ଼ିଆ ଯାତ୍ରା ଯେଉଁମାନେ କରନ୍ତି, କାନ୍ଧରେ ବାହୁଙ୍ଗି ଭାର, ତାର ଅନେକ ନୀତି ନିୟମ ରହିଛି। ସେ ବିଷୟରେ ଆମେ ଆଜି ଜାଣିବା। ତେବେ ଯେଉଁ ସୋମବାରରେ ଏଇ ଯେଉଁ ପର୍ବ ବା ଏଇ ଯେଉଁ ବୋଲବମ୍ ଯାତ୍ରା ଯେଉଁ କରାଯିବ, ତାର ପୂର୍ବ ମାନେ ପୂର୍ବରୁ ଏକ ପକ୍ଷ ସମ୍ପୂର୍ଣ୍ଣ ଭାବରେ ଏକ ପକ୍ଷ ପୂର୍ବରୁ, ଅର୍ଥାତ୍ 15 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ନିରାମିଷ ବା ମାନେ ନିରାମିଷ ଭୋଜନ ଖାଇବା ସଙ୍ଗେ ସଙ୍ଗେ କେତେକ କ୍ଷେତ୍ରରେ ମଧ୍ୟ ତାର ଯେଉଁ ରିକ୍ତ ଭୋଜନ କରାଯାଏ, ତାର ମଧ୍ୟ ନୀତି ନିୟମ ରହିଛି। ରିକ୍ତ ଭୋଜନ କିଭଳି ଭାବରେ କରିବେ ନା, ଏହି ସମୟରେ ବାହାର ଖାଦ୍ୟ ଖାଇବା ଅନୁଚିତ। ଏଇ ଯେଉଁ 15 ଦିନ ଅଲଗା ବିଛଣାରେ ଏକାକୀ ଶୋଇବାକୁ ପଡ଼େ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ପଡ଼େ। ଏହି ପକ୍ଷରେ ଭକ୍ତକୁ ନିଷ୍ଠାପର ଯୋଗୀ ବା ତାଙ୍କୁ ସାଧକ ଜୀବନ ତାଙ୍କୁ କଟିବାକୁ ପଡ଼ିଥାଏ। ଏବଂ ଯେଉଁ ଯେଉଁ ସୋମବାରରେ ଏଇ ବ୍ରତ ପାଳିବାକୁ ହୁଏ, ସେଇଦିନ ତାଙ୍କର ପ୍ରାତଃ ଶଯ୍ୟା ତ୍ୟାଗ, ମାନେ ସକାଳେ ସେମାନେ କ'ଣ କରିବେ, ଶଯ୍ୟା ତ୍ୟାଗ କରି ପ୍ରଥମେ ଦେବାଦିଦେବ ମହାଦେବଙ୍କର ସ୍ମରଣ କରିବାକୁ ହୁଏ। ତାପରେ ସେମାନେ କ'ଣ କରନ୍ତି, ତାଙ୍କର ନିତ୍ୟ ନୈମିତ୍ତିକ ଯେଉଁ କାର୍ଯ୍ୟ, ସେସବୁ କାର୍ଯ୍ୟକୁ ସେ ସାରି ସେ ତାପରେ ସ୍ନାନ ହେବେ। ସମ୍ପୂର୍ଣ୍ଣ ଭାବରେ ଉପବାସ ରହି ସ୍ନାନ ପୂର୍ବକ ନଦୀରେ ସେମାନେ ସ୍ନାନ କରିବେ କିମ୍ବା ପୁଷ୍କରିଣୀରେ କିମ୍ବା ଗଙ୍ଗା ଜଳ ପକାଇ ଘରେ ମଧ୍ୟ ସ୍ନାନ କରିହେବ। ଏବଂ ତାପରେ ଶୁଦ୍ଧପୁତ ହୋଇ ସେମାନେ ତାଙ୍କର ଯେଉଁ ବସ୍ତ୍ର, ଗୈରିକ ବସ୍ତ୍ର ପରିଧାନ କରିପାରିବେ କିମ୍ବା ଶୁକ୍ଳ ବସ୍ତ୍ର ସେମାନେ ପରିଧାନ କରିବେ। ନୂତନ ବସ୍ତ୍ର ସେମାନେ ପରିଧାନ କରି ତାପରେ କ'ଣ କରିବେ ନା, ନିକଟସ୍ଥ ଯେକୌଣସି ଶିବ ମନ୍ଦିରକୁ ଯିବାକୁ ପଡ଼ିବ। ଏବଂ ସେଠାରେ କ'ଣ କରିବ ନା, ସେଠାରେ ନିର୍ଦ୍ଦିଷ୍ଟ କଳସ, ଆପଣ କଳସ ପ୍ଲାଷ୍ଟିକ୍ କଳସ ଏବେ ଯେଉଁ ମାନେ ବୋଲବମ୍ ଯାତ୍ରୀମାନେ ନେଉଛନ୍ତି, ପ୍ଲାଷ୍ଟିକ୍ କଳସ ଚଳିବ ନାହିଁ। ସେ ମାଟି କିମ୍ବା ତମ୍ବା କିମ୍ବା ପିତ୍ତଳର ଯେଉଁ ଢାଳ ମଧ୍ୟ ନେଲେ ଚଳିବ, କିନ୍ତୁ ମାନେ ପ୍ଲାଷ୍ଟିକ୍ର ବାହୁଙ୍ଗି ଏବଂ ପ୍ଲାଷ୍ଟିକ୍ର ଯେଉଁ ଢାଳ କିନ୍ତୁ କେବେ ହେଲେ ଗ୍ରହଣୀୟ ନୁହଁ। କିନ୍ତୁ ବର୍ତ୍ତମାନ ତ ନେଉଛନ୍ତି, କିନ୍ତୁ ତାହା ବିଧି ନୁହଁ। ତେଣୁ ସେଠାରେ ଯାଇକିରି ଆପଣ କ'ଣ କରିବେ, ସେ ଶିବ ମନ୍ଦିରକୁ ଯାଇ ଭୋଳାନାଥଙ୍କ ନାମରେ ସଂକଳ୍ପ କରି ନିକଟରେ ଥିବା ନଦୀରେ ସ୍ନାନ କରାଯାଏ। ଏବଂ ତାପରେ ନଦୀ କୂଳରେ ଏଇ ଯେଉଁ ବାଲୁକା ଶିବଲିଙ୍ଗ ନିର୍ମାଣ କରି ଯଥାବିଧି ତାଙ୍କର ବିଧି ଅନୁସାରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ଧୂପ, ଦୀପ, ନୈବେଦ୍ୟ ସାଙ୍ଗକୁ ସେଠି ବେଲପତ୍ର ତଥା ବିଭିନ୍ନ ପ୍ରକାରର ପୁଷ୍ପ, ଭଗବାନ ଶିବଙ୍କର ପ୍ରିୟ ପୁଷ୍ପ ଏବଂ ସିନ୍ଦୁର, ତା ସହିତ ସାଲୁକନା ଗୋଟେ, ଅରୁଆ ଚାଉଳ, ଦୁଗ୍ଧ ଆଦି ଅର୍ପଣ କରି ଭଗବାନ ଶିବଶଙ୍କର ସେ ଶିବଶଙ୍କରଙ୍କର ସେ ଯେଉଁ ବାଲୁକା ଶିବଲିଙ୍ଗର ପୂଜାର୍ଚ୍ଚନା କରାଯାଏ। ତାପରେ କ'ଣ ହେବ ନା, ନିଜ ନିଜର ସଂକଳ୍ପ କଳସକୁ ସେ କାନ୍ଧରେ ଧରି ନଦୀରେ କ'ଣ କରାଯାଏ ନା, ବୁଡ଼ିବାକୁ ପଡ଼େ। ନଦୀରେ ଆପଣ ବୁଡ଼ ମାରିବେ, ବୁଡ଼ିବାକୁ ପଡ଼େ ଏବଂ ଛାତି ପର୍ଯ୍ୟନ୍ତ ପାଣିକୁ ଯାଇ ଚାରିଦିଗକୁ ଘୁରି ଘୁରି 7 ଥର କ'ଣ କରାଯାଏ ନା, ବୁଡ଼ ପକାଇ ସେ ଜଳପୂର୍ଣ୍ଣ କଳସ ଧରି ଏଇ ଯେଉଁ ନିର୍ମାଣ କରାଯାଉଥିବା ବାଲୁକା ଶିବଲିଙ୍ଗ ନିକଟକୁ ଆସିବାକୁ ହୁଏ। ଏବଂ ଏଇ ଯେଉଁ ଜଳପୂର୍ଣ୍ଣ କଳସରେ କ'ଣ ରହିବ ନା, ଗଙ୍ଗା ଜଳ, ମହୁ, ହରିଡ଼ା, ବାହାଡ଼ା, ଅଁଳା, ଚନ୍ଦନ ଆଦି ପକାଇ ଏ ଯେଉଁ କଳସୀର ଘୋଡ଼ଣୀ ବନ୍ଦ କରି ତାପରେ ମାଟିରେ ଏହାର ଉପରି ଭାଗକୁ ଭଲ ଭାବରେ ତାକୁ ବନ୍ଦ କରାଯାଏ। ଏବଂ ପୂଜା ପରେ କଳସୀକୁ ବାହୁଙ୍ଗି ବା ଏଇ ଯେଉଁ କାଉଡ଼ିରେ ରଖି ଭକ୍ତମାନେ ସେଇ ଯେଉଁ ବାଲୁକା ନିର୍ମିତ ଯେଉଁ ଶିବଲିଙ୍ଗର ଚାରିପଟେ ସେମାନେ କ'ଣ କରନ୍ତି, 7 ଥର ତାଙ୍କୁ ପ୍ରଦକ୍ଷିଣ।
ବା 7 ଥର ବୁଲିବାକୁ ପଡ଼େ। ଏବଂ ବୁଲିବା ସମୟରେ ସେମାନେ ବୋଲ ବମ୍ ହରର ବମ୍ ଧ୍ୱନିରେ ଏଇ ଯେଉଁ ଗଗନ ପବନ ସେମାନେ ମୁଖରିତ କରିଦିଅନ୍ତି ଏବଂ ସେ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ତାଙ୍କେ ସେମାନେ ନାରା ଦିଅନ୍ତି ବା ଭଗବାନ ଶିବ ଶଙ୍କରଙ୍କର ତାଙ୍କର ଯେଉଁ ଧ୍ୱନି କରନ୍ତି। ଏବଂ ପୂଜା କଳସୀକୁ କାଉଡ଼ିରେ ରଖି ଶିବ ଭକ୍ତମାନେ ସେମାନେ ଏକାନ୍ତ ଭକ୍ତିର ସହିତ ଯାଉଥିବାରୁ ସେମାନଙ୍କୁ କାଉଡ଼ିଆ କୁହାଯାଏ। ତାପରେ ଭକ୍ତମାନେ ସେମାନେ ତାଙ୍କର ଯେଉଁ କାଉଡ଼ି ସହିତ ସେମାନେ କ'ଣ କରନ୍ତି ନା ନିକଟସ୍ଥ ଶିବ ମନ୍ଦିରକୁ ଯାଆନ୍ତି ଏବଂ ସେଠାରେ ଶିବ ପୂଜନ ମାନେ ଶିବ ପୂଜକ ଯିଏକି ବ୍ରାହ୍ମଣମାନେ, ସେମାନେ କାଉଡ଼ିଆ ଭକ୍ତମାନଙ୍କୁ ଦୁବ, ବରକୋଳି ପତ୍ର, ପୁଷ୍ପ ଏବଂ ଅରୁଆ ଚାଉଳରେ ସେମାନଙ୍କୁ କ'ଣ କରନ୍ତି ନା ପବିତ୍ର କରାଇ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଏବଂ ବ୍ରାହ୍ମଣ ସହିତ କାଉଡ଼ିଆମାନେ ମଧ୍ୟ ଅତି କମରେ ସେମାନେ ତିନିଥର ବୋଲ ବମ୍ ହରର ବମ୍ ମଧ୍ୟ ଉଚ୍ଚାରଣ କରନ୍ତି। ଏବଂ ସେଇଠାରୁ ଆରମ୍ଭ ହୁଏ ସେମାନଙ୍କର ଅବିଶ୍ରାନ୍ତ ସେମାନେ ଗତିରେ ସେମାନେ ଯାତ୍ରା। ସେ ଯେଉଁ ଶୈବପୀଠ ଉଦ୍ଦେଶ୍ୟରେ ତାଙ୍କର ଯିବାର ମାନସିକ ରହିଛି, ସେଇ ଶୈବପୀଠ ଉଦ୍ଦେଶ୍ୟରେ ତାଙ୍କର ଅବିଶ୍ରାନ୍ତ ଯାତ୍ରା ସେମାନେ ଆରମ୍ଭ କରିବେ। ଏବଂ ଯାତ୍ରା ସମୟରେ ତାଙ୍କୁ ଖାଲି ପାଦରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ଏକ ମନ୍ଦିର ନିକଟସ୍ଥ ମାନେ ଏକ ମନ୍ଦିର ନିକଟରୁ ସେ ଜଳ ନେଇ ସେମାନେ ଯାଇ ପହଞ୍ଚନ୍ତି ନିର୍ଦ୍ଦିଷ୍ଟ ଯେଉଁ ଶିବ ମନ୍ଦିର ନିକଟରେ କିମ୍ବା ପୁଣ୍ୟତୋୟା ନଦୀରୁ ସେ ଜଳ ନେଇ ଶିବ ମନ୍ଦିର ନିକଟକୁ ଯିବାକୁ ପଡ଼େ। କିନ୍ତୁ ଏହି ବ୍ରତରେ ଏକାନ୍ତ ଭକ୍ତି ଏବଂ ନିଷ୍ଠା ଥିବା ଆବଶ୍ୟକ। ଏସବୁ ନଥିଲେ କିନ୍ତୁ ଏଇ ଯେଉଁ କାର୍ଯ୍ୟଟି, ଏଇ ଯେଉଁ ବ୍ରତଟି କରିବା ଅସମ୍ଭବ। ଆଉ କାଉଡ଼ିଆମାନେ ନିର୍ଦ୍ଦିଷ୍ଟ ଯେଉଁ ଶିବ ମନ୍ଦିରରେ ପହଞ୍ଚି ତାଙ୍କର ବିଧିବିଧାନରେ ସେମାନେ କ'ଣ କରିବେ, ଶିବଲିଙ୍ଗ ଉପରେ ତାଙ୍କର ଜଳ ଲାଗି କରାଇ ତାଙ୍କର ଯେଉଁ ମନସ୍କାମନା ପୂରଣ କରି ସେ କ'ଣ କରନ୍ତି ନା ଶିବ ପୂଜକଙ୍କ ଠାରୁ ସେ ଆଶୀର୍ବାଦ ନେଇ ତାପରେ ଘରକୁ ଫେରିଥାନ୍ତି। ଏଇ ଯେ ବୋଲବମ୍ ଉପାସନାକୁ ଆମର ପାଳନ କରିବାକୁ ହେଲେ ସାଧାରଣତଃ ଭକ୍ତମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ମାନିବାକୁ ପଡ଼ିଥାଏ। ସେ ଯେଭଳି ଭାବରେ ବ୍ରତ ପାଳନ କରିବାର ପରଦିନ, ମାନେ ବ୍ରତ ପାଳନ କରିବାର 15 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନିରାମିଷ ଭୋଜନ କରି ଏ ଯେଉଁ ବାହାର ରନ୍ଧା ଖାଦ୍ୟ ନ ଖାଇ ସେମାନେ ଏକୁଟିଆ ସେମାନେ କ'ଣ କରିବେ, ଏକୁଟିଆ ବିଛଣାରେ ସେମାନେ ଶୋଇବେ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ, ସ୍ତ୍ରୀ ସଂସର୍ଗ ଏସବୁ କରିବେ ନାହିଁ, ନଖ ତାଙ୍କର ଯେଉଁ ନଖ କେଶ ଏସବୁ କ୍ଷୌର କର୍ମ ସେମାନେ ହେବେ ନାହିଁ। ପ୍ରତି ମୁହୂର୍ତ୍ତରେ ଭଗବାନ ଶିବଙ୍କୁ ସ୍ମରଣ କରିବାକୁ ପଡ଼ିବ ଏବଂ ଦିନକୁ ଏକାବେଳେ ଭୋଜନ କରି ବା ରିକ୍ତ ଭୋଜନ ସେମାନେ କରିବାକୁ ପଡ଼ିବ। ଏଇ ଯେଉଁ 15 ଦିନ ସତ କହିବ, ସେମାନେ କେବେ ବି ମିଛ କଥା ସେମାନେ କହିବେ ନାହିଁ। ଯେକୌଣସି ଶିବ ମନ୍ଦିର ନିକଟକୁ ଜଳ ନେଇ ନିର୍ଦ୍ଦିଷ୍ଟ ଯେଉଁ ଶିବ ମନ୍ଦିର ନିକଟରେ ପହଞ୍ଚିବ ଏବଂ ଯାତ୍ରା କାଳରେ ସେମାନେ କଳସୀକୁ ଭୂମିରେ ସେମାନେ ରଖିବେ ନାହିଁ, ଭୂମିରେ ରଖିବା ଅନୁଚିତ। କିମ୍ବା ଯାତ୍ରା ପାଳନ ବେଳେ ଝାଡ଼ା କିମ୍ବା ପରିସ୍ରା ହେଲେ ପୁନରାୟ ସେମାନେ ଗାଧୋଇକିରି ଏଇ ଯେଉଁ ବ୍ରତ କଳସୀକୁ ସେ ମାନେ ସ୍ପର୍ଶ କରିବ। ତାପରେ ଯାତ୍ରା ସମୟରେ ପଥରେ ବିଶ୍ରାମ ନେବାକୁ ବା ଆବଶ୍ୟକ ହେଲେ ବିଶ୍ରାମ ନେବାକୁ ହେଲେ ସେମାନେ ବ୍ରତ କଳସୀକୁ ଗଛ କିମ୍ବା ଭାର ଉପରେ ତାକୁ ରଖି ତାପରେ ସେମାନେ ବିଶ୍ରାମ ନେବେ। ଆଉ ଯାତ୍ରା କାଳରେ ସେମାନେ ଭକ୍ତିର ସହିତ ଭଗବାନ ଶିବଙ୍କର ତାଙ୍କର ନାମଧ୍ୱନି କରିବାକୁ ହେବ ଏବଂ ଏକାନ୍ତ କାୟ ମନ ବାକ୍ୟରେ ଭଗବାନ ଶିବଙ୍କୁ କିନ୍ତୁ ସ୍ମରଣ କରିବାକୁ ପଡ଼ିବ। ଏବଂ ଯାତ୍ରା ସମୟରେ ସମ୍ପୂର୍ଣ୍ଣ ଉପବାସ ରହିବା କିମ୍ବା ଫଳମୂଳ ଆହାର କରିବା ଆବଶ୍ୟକ। ଖାଲି ପାଦରେ ଚାଲି ଚାଲି ଯିବେ ଏବଂ ଯାତ୍ରା କାଳନ ସମୟରେ କେବଳ ମହାଦେବଙ୍କର ନାମ ବ୍ୟତୀତ ଅନ୍ୟ କୌଣସି ନାମ ସେମାନେ ଜପ କରିବେ ନାହିଁ। ଏବଂ ମନ୍ଦିରକୁ ଆସିବା ପୂର୍ବରୁ ବା ଘରୁ ବାହାରିବା ସମୟରେ ପ୍ରଥମେ ସେମାନେ କ'ଣ କରିବେ ନା ପ୍ରଥମେ ସେମାନେ ପିତାମାତା ଏବଂ ଗୁରୁଜନଙ୍କୁ ପ୍ରଣାମ କରି ବା ସ୍ମରଣ କରି ସେମାନେ ଆସିବେ ଏବଂ ପ୍ରତି ମୁହୂର୍ତ୍ତରେ ଭଗବାନ ଶିବଶଙ୍କରଙ୍କର ଜୟକାର ଧ୍ୱନି ସେମାନେ କରିବେ ଏବଂ ମନ୍ଦିରରେ ଜଳ ଲାଗି ସମୟରେ ମଧ୍ୟ ସେମାନଙ୍କର ମନର ମନସ୍କାମନା ସେମାନେ ପ୍ରାର୍ଥନା ଜଣାଇବେ। କୁକର୍ମ କୁଚିନ୍ତା ଏସବୁ କରିବେ ନାହିଁ। ଯେଉଁ ବ୍ରତ ପାଳନ ପୂର୍ବରୁ 15 ଦିନ, ଯେଉଁ ଶ୍ରାବଣ ମାସ ଶେଷ ପର୍ଯ୍ୟନ୍ତ ସେମାନେ ଆମିଷ ଭକ୍ଷଣ କରିବେ ନାହିଁ ଏବଂ ସ୍ତ୍ରୀ ସମ୍ଭୋଗ କରିବେ ନାହିଁ, ମଦ ଆଦି ନିଶାପାନ ସେମାନେ କରିବେ ନାହିଁ କିମ୍ବା କୌଣସି ଖେଳ ଯେଉଁ ତାସ, ଜୁଆ ଏସବୁ ଖେଳିବେ ନାହିଁ, ନଗ୍ନ ଚଳଚ୍ଚିତ୍ର ବା ଉତ୍ତେଜକ ଚିତ୍ର ସେମାନେ କେବେ ଦେଖିବେ ନାହିଁ, ଆଉ ଉଷୁନା ଭାତ ଖାଇବେ ନାହିଁ, ଅଶ୍ଳୀଳ ପୁସ୍ତକ ସେମାନେ ପଢ଼ିବେ ନାହିଁ, କ୍ଷୌର କର୍ମ, ନଖ କାଟିବା ଏସବୁ, କେଶ କାଟିବା ଏସବୁ କରିବେ ନାହିଁ। ଏବଂ ବିବାହର ଯେଉଁ ପ୍ରଥମ ବର୍ଷ ପାଳନ କରିବା ଅତ୍ୟନ୍ତ ଶ୍ରେଷ୍ଠ ଯେଉଁମାନେ କରୁଛନ୍ତି ଏବଂ ନିଜ ପରିବାରର ଛୁତିକା ବା ମୃତ୍ତିକା ସମୟରେ ପାଳନ ସେମାନେ କରିବେ ନାହିଁ ଏବଂ ଧୈର୍ଯ୍ୟ ଏବଂ ଐକାନ୍ତିକ ଏବଂ ସାଧନା ଏବଂ ଭକ୍ତି ମାର୍ଗ ନେଇକରି ଏସବୁ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଜଳଭାର କାନ୍ଧରେ ଥୋଇ ଯିବା ସମୟରେ ପଛକୁ ଫେରି ଚାହିଁବେ ନାହିଁ ସେମାନେ କେବେ ହେଲେ। ଏବଂ ଯାତ୍ରା ସମୟରେ ନାରୀ ପୁରୁଷ ଉଭୟ କଥାବାର୍ତ୍ତା କିନ୍ତୁ ହେବେ ନାହିଁ ଏବଂ ଯାତ୍ରା ସମୟରେ ନାରୀମାନଙ୍କୁ ସ୍ପର୍ଶ ନ କରିବା ବା ସେମାନଙ୍କ ପ୍ରତି ଖରାପ ଦୃଷ୍ଟି ନ ପକାଇବା, ଏସବୁ ନିୟମ ମଧ୍ୟ ପାଳନ କରିବେ। ଯାତ୍ରା ସମୟରେ ସମୟ ନଷ୍ଟ କରିବେ ନାହିଁ, ଲୋଭ ମୋହକୁ ସେମାନଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଆଉ ଗୁରୁଜନମାନଙ୍କୁ ସମ୍ମାନ ଦେବ, ଅନ୍ତର ମଧ୍ୟରେ ତାଙ୍କର ଆରାଧ୍ୟ ଦେବତା ଭଗବାନ ଶିବ ଶଙ୍କରଙ୍କୁ ସେ ସଦାସର୍ବଦା ସେ ପ୍ରାର୍ଥନା କରିବେ। ଏଇଭଳି ଭାବରେ ନୀତି ନିୟମ ଗୁଡ଼ିକୁ ନିଷ୍ଠାର ସହିତ ପ୍ରାଧାନ୍ୟ ଦେଇ ଯଦି ପାଳନ କଲେ, ଏଇ ଯେଉଁ ଶ୍ରାବଣ ମାସର ଶିବ ପୂଜା କଲେ, ଭକ୍ତିର ସହିତ ଯଦି କରିବେ, ନିଶ୍ଚିତ ଭାବରେ ସେମାନଙ୍କର ଅଭୀଷ୍ଟ ପୂରଣ ହେବ ଏବଂ ଭଗବାନ ଶିବଙ୍କ ଠାରୁ ପ୍ରତ୍ୟକ୍ଷ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ନମଃ ଶିବାୟ।